ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିଲପୁର ଲାଇଫ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଘରକୁ କି ମାଛ ଆସିଛି ନା ମାମା?
ଶଙ୍କର ମାଛ।
ଶଙ୍କର ମାଛ ଆସିଛି ଆଉ ବା ନାଲି ପୋହଳା ମାଛଟା ଆଇଛି। ଆଜି ଗୋଟେ ତରକାରୀ ହବ, ଇସୁ ଖାଇବ। ଇଶୁର ମାଛ ପୁରା ତ ପ୍ରିୟ, ଇସୁ ପୁରା ଖୁସି। ଆଉ କାଲି କି ମାଛ?
ଆଉ ଦିନେ କାଲି ହେଇଥିଲା, ଦେଖି ତ ସାଙ୍ଗମାନେ।
ନାଇଁ, କାଲି ହେଇଥିଲା ପୋଖରୀରୁ ଧରା ହେଇକିରି କି ମାଛ, ଯୋଉ କେରାଣ୍ଡି ମାଛ ଝୋଳ ହେଇଥିଲା। ଇସୁ ଭଲସେ ଖାଇନାହିଁ, ତା ମନଟା ଟିକେ ଅଫସୋସ ଅଛି। ଆଜି ଭଲ କି ଖାଇବ।
ଖାଲି ଗଲା, ଖାଲି ଗଲା। ମତେ ଭଲ ଲାଗେନି, ମତେ ବଡ ମତେ ଭଲ ଲାଗେ। ମତେ ଶଙ୍କର ମାଛ ହେଇନଥିଲା ତ ସେଇଥିପାଇଁ।
ବଡ ମାଛ ଭଲ ଲାଗେ। ହଁ, ତ ଚାଲନ୍ତୁ ଆଜି ବନେଇବା, ପ୍ରସ୍ତୁତ କରିବା। ମମି ଏଠି ମାଛଟା ବାଛି ବାଛି ଆରମ୍ଭ କଲେଣି। ଚାଲନ୍ତୁ ଯିବା, ଦେଖିବା କେମିତିଆ ମାଛ ଆଣିଛନ୍ତି। ଆଉ ଏଇଠି ଦେଖନ୍ତୁ, ଆସିଛି ଆମର ଏଇଟା ପୋହଳା ମାଛଟା। ମମି, ଟିକେ ଖୋଲି ଦଉନ, ଜରୁ ଅଜାଡ଼ି ଦଉନ।
ବିଲେଇ ମାମା।
ମାଛଟା ବିଲେଇ ମାନଙ୍କୁ ଦେଖନ୍ତୁ କେମିତି ବଇଛନ୍ତି ଜଗିକିରି, ମାଛ ଟାକିକି ନେବେ ବୋଲି।
ଦିଟା ମାଛ ଚଢ଼େଇଲେ।
ଇସୁ।
ଆଉ ଗୋଟେ ସାଙ୍ଗମାନେ ଦେଖିଦିଅନ୍ତୁ।
କଣ ବା? ଦେଖଉନୁ, ସେଇଠି ଦେଖା। ଏ ସାଇଡ଼କୁ ଯାଇପାରିବେନି।
ଏଇଟା।
କଣ?
ଇଏ କୋଉଠି ଦେଖ।
ହୁଁ, ହାଡ଼େ ନେ, ରଖିଦେ।
ଦେଖ, ଏଇଟା।
ହଁ, ଦେଖିଛନ୍ତି, ଦେଖିଛନ୍ତି।
ଏଇଟା।
ଇସୁ ସବୁ ଚାରା ହେଇଥିଲା, ତାରି ସବୁ ଇଏକୁ ଧରିକି ଖେଳୁଛି, ସେଇଆକୁ ଦେଖ। ଆଉ ଏଇଟା ଛୋଟ ଛୋଟ ସାଇଜର ମାଛଟା ଆଇଛି, ବେଶୀ ବଡ଼ ନୁହଁ, କିନ୍ତୁ ଯେମିତି ହେଲେ ବି ଶଙ୍କର ମାଛ ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ, ଛୋଟ ହଉ ବଡ଼ ହଉ ଯାହା ବି ହେଇଥାଉ।
ମାମା, ଟିକେ ପାଉଁଶ ଦଉନୁ ମାମା।
ଆଉ
ପିଆଜ ରସୁଣ ସବୁ ଛଡ଼େଇଦେବା, ମସଲାଟା ରେଡ଼ି କରିଦେବା।
ସବୁ। ଆସିଲା ଆଜିଠୁ ଏ ଆଜି କେଇଟା 29, 30, 31, 1, 4 ଦିନ ବାଜିବ। ପାଣି ଦଉଛି, ମୁଁ ସେଇଆ କହୁଥିଲି। ମୁଁ କହିଲି ଆକୁ ଧୋଇ ଦଉ, ତୁ ଆକୁ ବାଟି ଦବୁ।
ଆଉ ଏଇଠି ମୁଁ ସବୁ ପ୍ରକାର ମସଲା ରେଡ଼ି କରିଦେଇଛି, ଚାଲନ୍ତୁ ବାଟି ନେବା। ଏଇଟା ହେଉଛି ଅଦା, ରସୁଣ ଆଉ ଜିରା, ଆଉ ଏଇଟା ଧଳା ସୋରିଷ, ଏଇଟା ବାଟିବା। ଚାଲନ୍ତୁ ବାଟି ନେବା। ପିଆଜଟା ବି ବଟା ହେବ ଅଳ୍ପ।
ହୋଇଯାଏ ଚାରିଆଡ଼େ।
ତ ବନ୍ଧୁଗଣ ଦେଖନ୍ତୁ, ଏଇଟା ଆମର ଶେଉଳ ଗୁନ୍ଥା ହେବ ବୋଲି କଣ୍ଟା, ଶେଉଳ କଣ୍ଟା ତିଆରି କରୁଛନ୍ତି।
ଅନୁଭୂତ ହୁଏ।
କେଇଟା ଲଗେଇ? ସେଇଟା ଗୋଟେ ଲଗେଇଛ, ଆଉ ତିନିଟା?
ଦିଟା, ଦିଟା, ଦିଟା ଲାଗି ଆଉ ତ ଥିବ, ପରେ ଲଗା ଦିଟା।
ଲଗା, ଦେଖିବା ମାଛ ଧର ଅଛି, ଧରା ପଡୁଛି ନା ନାହିଁ। ଆଉ
ମୁଁ ଏଇଟା ମୋଟା।
ଆଉ ଆମ ଇସୁ ଏଇଠି ବସିକି ପାଠ ପଢୁଛି। ହଁ।
ବାବା, ବାବା, ଏଇଟା ମୋର, ସେଇଟା ଦାଦାଙ୍କର।
ହଁ।
ହେଲା।
ହଁ।
ହଉ, ପାଠ ପଢ।
ହେଇଗଲା ଆମର ବନ୍ଧା।
ହଁ।
ଆଉ ମାଛଟି ଧରା।
ଟୋଟାଲ ଏମିତି ପୋଡ଼ିଦେବୁ, ଏଠି ଲାଗିବ ଏମିତି, ଟୋଟାଲ ପୋଡ଼ିଦେବୁ।
ଦେଖନ୍ତୁ, ମମି ମାଛଟା ବାଛିକି ଗଲେ, ଆମ ବିଲେଇ ମାନଙ୍କୁ ଦେଖନ୍ତୁ କେମିତି ଚାଟୁଛନ୍ତି, ପନିକି ଚାଟି ପକଉଛନ୍ତି। ମାନେ ମାଛ ଏମିତି ତାଙ୍କର ଖାଇବେ ବୋଲି କ'ଣ ସିଏ ହଉଛନ୍ତି।
ଥୋଡ଼ା କଟିଯିବ।
ସେଇ ଚାଟୁ ଚାଟୁ କଟି ଯାଆନ୍ତା କି, ଆଜି ଆଉ ଖାଇପାରନ୍ତାନି ନା ନାମ ନିଅନ୍ତେ ଦିଟା ଆଗ। କିଛି ଜାଣିପାରୁନାହାନ୍ତି। ର, ପନିକି ଚାଟି ଦେଲାଣି। ଆପଣ ଏପଟେ ଇସୁ, ଇସୁ ତୋର ଫେଭରେଟ୍ କିଏ ଇସୁ?
ମିକି।
ମିକି କାଇଁ ବା? ମିକି କିଏ ଏଇ?
ହଁ।
ଏଇ ତୋର ଫେଭରେଟ୍?
କଡ଼େଇ ବସେଇ ଦେଇଛି, ଏଠି ତେଲ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ସବୁ ମସଲା ମସଲି ଆମେ ରେଡ଼ି କରିଦେଇଛେ। ତ ଚାଲନ୍ତୁ କରିବା। ଆଗ ଆଳୁଟାକୁ ଭାଜିବା। ଆଳୁଟାକୁ ପରିଷ୍କାର ଭାବରେ ଧୋଇ ଦେଇଛେ। ସାଙ୍ଗମାନେ, ଆମର ମାଛଟା ଧୁଆ ହେଇକି ପଳେଇ ଆସିଛି। ଏଥର ଲୁଣ ହଳଦୀ ଗୋଳେଇ ଦେବା। ହଳଦୀ ଗୁଣ୍ଡ ପକେଇଦେବା।
ବହୁତ ସାରା ହଳଦୀ ଗୁଣ୍ଡ।
ଗଲୁ ଗଲୁ, ନୂଆ ଖରିକାଟା ମୋତେ ଆଣିକି ଦେଲୁ ମାମା। ନୂଆ ଖରିକାଟା।
ନୂଆ ଖରି।
ଭଲ ଭାବରେ ଲୁଣ ଆଉ ହଳଦୀ ଗୋଳେଇକି ମାଛରେ ରଖିଦେବା।
ପୌଷ ମାସ ଠାରୁ ଆଳୁଟା ବଢିଆ ରେଡ୍ ରେଡ୍ ହେଇଛି ନା? ଏ ୟେଲୋ ୟେଲୋ ପୁରା ହେଇଗଲା।
ୟେଲୋ ୟେଲୋ ହେଇଗଲା ଯେ, ପୁରା ନୂଆ ଆଳୁ ଇଏ। ଯୋଉ ନୂଆ ଆସୁଛି।
ନା, ଏଇଟା ୟୁପି ଆଳୁ।
ୱେଷ୍ଟ ବେଙ୍ଗଲ ଆଳୁ ନୁହଁ ଇଏ।
ଏଇଟା ୟୁପି ଆଳୁ।
ୟୁପି ଆଳୁ, ସେଥିପାଇଁ କି ଆଳୁ ଗୁଡାକ
ସଫ୍ଟ ଅଛି ଆଉ କଣ।
ପୁରା ନରମ। ଆଳୁଟା ହେଇଗଲାଣି, ଚାଲନ୍ତୁ କାଢି ନବା। ମାଛ ଦେଲେ ମୋ ଝିଅ ଗୋବର ଘରେ ବି ରହିବ ନା, ଚାଳ ଘରେ ବି ରହିବ।
ଏଇଟା ପୁରା କହୁଥିଲା 2 ଦିନ, କାଲି କହୁଥିଲା ରାତିରେ, ମୁଁ ଆଉ ଆଇଁଷ ଖାଇବିନି।
ଆଇଁଷ ଖାଇବନି ବା ମୋ ଝିଅ କହିଛି। ଆଉ ମାନେ ଏଇଥର ଖାଇବ ଖାଲି, ଆଉ ଖାଇବନି।
କହିଲା ବା, ଆଉ ଆଇଁଷ ଖାଇବିନି, କେବଳ ମଟନ ଥରେ ଦେଲେ ଆଉ ଖାଇବିନି।
ତ ଏଇଟା ହେଇଗଲା।
ଆଉ ଆଜି
ଚାଲନ୍ତୁ ଏବେ ମାଛଟାକୁ ଭାଜିବା। ସବୁ ଛାଡ଼ି ପାରିବ, ମଟନ ଛାଡ଼ି ପାରିବନି ନା। ଇଶୁ ଆମର କହୁଛି ଆଇଁଷ ଛାଡ଼ିଦବ, କିନ୍ତୁ ମଟନଟା ଛାଡ଼ିବନି। ମଟନଟା ଜମା ବି ଛାଡ଼ିବନି, ମଟନଟା ଖାଇବ। ଆଉ ସବୁ ଆଇଁଷ ଛାଡ଼ିଦବ, ଚିକେନ, ମାଛ ଏଗୁଡ଼ା କିଛି ଖାଇବନି। ମାଛ ଖାଇବୁ ଆଉ ଆଇଁଷ କ'ଣ ଛାଡ଼ିବୁ? ମାଛ ଖାଇବୁ, ମଟନ ଖାଇଲୁ, ସବୁ ଖାଇଲୁ, ଆଇଁଷ କ'ଣ ଛାଡ଼ିଲୁ? ହାଁ। ତ ସାଙ୍ଗମାନେ, ମାଛଟା ଆମର ହେଇଯାଇଛି, କାଢ଼ି ନେବା। ମାଛଟା ଭାଜି ଦେଇଛେ, ଏବେ ଚାଲନ୍ତୁ ମସଲା କରିବା। ଆଗ ଦେଇଦେବା ପିଆଜ। ପିଆଜଟା ଦର ଭଜା, ମାନେ ବଟା କରିକି, ବେଶୀ ପ୍ଲେନ୍ କରିନି।
ଏମିତିଆ ହେଲେ ଭଲ ଲାଗେ, ଆଉ ସମ୍ପୂର୍ଣ୍ଣ ଭାଜି ହେଇଗଲେ ସେଟା ଜମା ଭଲ ଲାଗୁନି।
ବାଟି ହେଇଗଲେ।
ହଁ।
ଏବେ ମୋର ପିଆଜଟା ହେଇଗଲାଣି, ଟମାଟୋ ଦେଇଦେବା। ଆଉ ଏଇଟା ଦେଇଦେବା ମସଲା ବଟାଟା, ଅଦା ରସୁଣ ଆଉ ଜିରା ବଟା, ଲଙ୍କା ବି ବଟା ହେଇଛି ଏଥିରେ। ହଳଦୀ ଗୁଣ୍ଡ ପକେଇଦେଲେ, ଆଉ ଟିକେ ଦେଇଦେବା ପାଣି, ଆଉ ମସଲାଟାକୁ ଭଲ ଭାବରେ କଷି ନେବା। ମସଲାଟା ଆମର ହେଇଗଲାଣି, ଏବେ ଦେଇଦେବା ପାଣି। ମାଛ ତରକାରୀରେ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବା। ଏଇଟା ଦେଇଦେବା ସୋରିଷ ବଟା। ଲୁଣ। ତରକାରୀଟା ଭଲ ଭାବରେ ଫୁଟିଗଲାଣି, ମାଛଟା ପକେଇଦେବା। ତରକାରୀଟା ହେଇଗଲାଣି, ଟିକେ ଧନିଆ ପତ୍ର ପକେଇଦେବା। ଭାଉଜର, ହଁ, ଭାଉଜର ବି ମାଛ। ଯା ଇଲା ସାନ, କୋଉ ମାଛ? ଆଁ, ହତି କୋଉ ମାଛ ଏଇଟା? କଣ ଚାଇନା କଉ କି? ଆଁ, ଓହୋ, ଚାଇନା କଉ ଏଇଟା ନା? ପୋଖରୀ ଧରା ହେଇଥିଲା। ଆଁ? ଏଇଟା ଚାଇନା କଉଟା ନା? ଏତେ ବଡ ବଡ ଥାଏ, ମୁଁ କେବେ ଦେଖିନି।
ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବଣ ଭୂତ।
ଆଉ ଗୋଟେ ବଣ ଭୂତ ଦେଖନ୍ତୁ। ତ ଆମ ସାନ ଘର କଉ ମାଛ ତରକାରୀ। ଏଇ କଉ ଗୁଡାକ ବୁଲନ୍ତି ନାହିଁ ଯୋଉ ଏଠି ଯୋଉ ଶାରଳାଙ୍କ କତିରେ, ଏଇ ଯୋଉ ଗୋରଖନାଥ କତିରେ। ହଁ, ୟାର କେମିତି ଇ ପୁରା ଖାଇଛ କେବେ ଆଗରୁ? ମାନେ ଆର ପୁରା ନ୍ୟାଚୁରାଲ କଉ ଯେମିତି ଲାଗେ, ପୋଖରୀ କଉ, ଦେଶୀ କଉ ସେମିତିଆ ଲାଗେ ନା ଅଲଗା ପ୍ରକାର?
ସେଇଭଳିଆ, ଟିକେ ଅଲଗା।
ଟିକେ ଅଲଗା ପ୍ରକାର ନା?
ସେଇଟା ଟିକେ ଇଏ ଲାଗେ, ଇଏ ଟିକେ ଭାତୁରିଆ, ଯେମିତି ରୋହି ଫୋହି ଲାଗେ ଯେମିତି, ସେଇ ଟାଇପ।
ଆମେ ତତେ ଦବୁ ଦିଟା ମାଛ।
ତ ଚାଲନ୍ତୁ ସାନ କଉ ହେ, ଆମକୁ ଦେଇ ଦିଟା ଦେଇଦେବୁ କହିଲେଣି ଇସୁ।
ଦିଟା ଦେଇଦେବୁ ଆଉ ହେଲା। ଆମେ ତାକୁ ଦିଟା ଦେଇଦେବା।
ହଁ।
ସିଏ ଆମକୁ ଦିଟା ଦେଇଦେବ।
ଆମର ନାଲି ପୋହଳା, ଭାଉଜର କଉ, ମାଡ଼ ମରାମରି ଆଉ ନାଇଁ।
ଭାଇ କତିକି କଲ୍ କଲୁ।
ଆଉ ଚାଲନ୍ତୁ ଯିବା ଏଥରକ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ବି ଆସିକି ପହଞ୍ଚି ଗଲେଣି ଆମ ଚିକିମିକି। କଣ ତମେ ସେଠି ପୁଣି ଏଠୁ ପଳେଇ ଆଇଲଣି? ହଁ, ଦେଖନ୍ତୁ ଚିକିମିକି, ଦେଖନ୍ତୁ ଚିକିମିକି ବି ଚାଲିଲେ ଆମ ସାଙ୍ଗରେ। ଖାଇବେ ଏବେ ମାଛ ଝୋଳ। ଇସୁ ଆମର ମା କୁଆଡ଼େ ପଳେଇଲେଣି ସିଆଡ଼କୁ। ଚାଲନ୍ତୁ, ଚାଲ ଯିବା। ତ ବର୍ତ୍ତମାନ ଆମର ତରକାରୀ ସବୁ ବଢ଼ା ହେଇଯାଇଛି। ମମି ଏଇଠି ଭାଗ ବାଣ୍ଟ କରୁଛନ୍ତି। ଆଉ ଦି ଭାଇ ଯାକ ଗୋଟାଏ କଲର ଗଞ୍ଜି ପିନ୍ଧିକି ବଇଛନ୍ତି।
ଲୁଣ, ଲୁଣ।
ହଁ, ଦଉଛି।
ସେଇ ଦଉନୁ ମୋବାଇଲ।
ଝୋଳ ଠିକ ଅଛି।
ଭାଙ୍ଗି ଦିଏ ମତେ କିଛି।
ଖାଇସାରିବୁ ଲୋକ ତୁ ବୋଉ।
ନଗେଇଦେଲେ ଦେଖି ଖାଇବ। ସେଇ
ନାଇଁ, ମୋବାଇଲ ଦେଖିକିରି କେହି ଖାଆନ୍ତିନି, ଖାଇଲେ ଦେହ ଖରାପ ହଉଛି।
କଣ ଖେଳ?
ଆଉ ଆମର ଚିକି ମିକି ଏଠି ବସିଛନ୍ତି। ମିକି କୁଆଡ଼େ ଗଲା ଭାଇ?
ଏ ବାବୁ, ନଗେଇଦେ, ଖାଇଦେ।
ଖାଇବା ଷ୍ଟାର୍ଟ କର। ପତ୍ର ଅଛି।
ହୁଁ।
ସେ ପ୍ଲେଟଟା ହବ କି?
କଣ ଖାଇବେ ବିଲେଇ ମାନେ? ହଁ, ସେ ଖାଇବେ, ରୁହ।
ସେଇଠି ଦେଲେ।
ଇସୁ, କେମିତି ଲାଗିଛି?
ମୁଣ୍ଡ, ମୁଣ୍ଡ।
ଟେଷ୍ଟି, ଖା।
ପେଟ ଖା, ମୁଁ ମୁଣ୍ଡ ଖାଇବି।
ନେ, ମୁଣ୍ଡ ଖାଇବୁ।
ତାକୁ ଦିଅ, ନହେଲେ କଡ଼େଇରୁ ଟେକି ନେଇଯିବେ। କେମିତି ଝୋଳଟା କେମିତି ହେଇଛି?
ଭଲ ଅଛି, ବଢ଼ିଆ।
ଟେଷ୍ଟି। ଏଇ ଚୁପଚାପ ସବୁ ବସ। ବସିଲେ ଖାଇବାକୁ ମିଳିବ, ନହେଲେ ମିଳିବ ନାହିଁ।
ବଡ଼ି ନାହିଁ ବାବା।
ଖାଇଲା ପରେ ଚିକେନ ଖାଇବୁ।
ଚିକେନ ଖାଇବୁ, ହଁ। ଆଉ ଖାଇସାରିଲା।
କାଳିଦାଙ୍କ ସହିତ ଖାଉଛି। ଖାଇବ, ନ ଖାଇଲେ ସେ ମରିବ, ନ ଖାଇଲେ ଏଠି ଖା, ତୁମେ ଏଠି ଖାଅ, ତିନି ଜଣ ମୁଁ ପରା ସେଠି ଖାଅ।
ଖା ଖା ଖା। ଦେଖନ୍ତୁ ସାଙ୍ଗମାନେ, ଚିକିମିକି ଖାଇ ସାରିକି ଚୁଲି ମୁଣ୍ଡ କେମିତି ଆବୁରିକି ଶୋଇଛନ୍ତି। ଚୁଲି ମୁଣ୍ଡ ଆଉ ଛାଡ଼ିକି ଯାଉନାହାନ୍ତି। ସାଙ୍ଗମାନେ, ଆଜିର ସବୁ କାମ ତ ସରିଗଲା। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ ମତାମତ ଦେବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।